ଓମ୍ ଭୂର୍ଭୁବସ୍ୱଃ ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିନି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭ୍ଲଗ୍ରେ। ସଂକ୍ରାନ୍ତିର ଏଇ ଭ୍ଲଗ୍ରେ ଆଶା କରୁଛି ଆପଣମାନଙ୍କୁ କିଛି ଶିଖିବାକୁ ନିଶ୍ଚିତ ମିଳିବ। ଆଜି ମୁଁ କହିବି ଯେ ସଂକ୍ରାନ୍ତି ଦିନ ସକାଳୁ ଆମେ କ'ଣ ସବୁ କରିବା, ଯାହାଦ୍ୱାରା କି ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ ହେବ ଆଉ ଆମ ପରିବାରର ସମସ୍ତେ ସୁଖ ଶାନ୍ତିରେ ରହିବେ। ଏଇଭଳି ନୂଆ ନୂଆ କିଛି ମୋଟିଭେସନାଲ୍ ଭ୍ଲଗ୍ ଯଦି ଦେଖିବାକୁ ଚାହୁଁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଗୁରୁବାର ସଂକ୍ରାନ୍ତିରେ ଆମେ ଓଡ଼ିଆ ନାରୀମାନେ ନିଶ୍ଚିତ ଭାବରେ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ପଡ଼ିବା। ତାପରେ ମୁଁ ପୂର୍ବରୁ ବି ଯେମିତି କହିଛି ଯେ ଆମେ ଘର ପ୍ରଥମେ ଝାଡ଼ୁ କରିବା, ତାପରେ ଗାଧୁଆ ପାଧୁଆ ସାରିବା, ନିଜକୁ ଶୁଦ୍ଧ କରିବା। ତାପରେ ଆମେ କ'ଣ କରିବା ନା ଗାଧୁଆ ପାଧୁଆ ସାରି ସିନ୍ଦୁର ଲଗାଇବା ଆଉ ସିନ୍ଦୁରକୁ ଏମିତି ଓଢ଼ଣା ଦେଇ ଲଗାଇବା। ତାପରେ ଠାକୁରଙ୍କ କାମ କରିବା। ଏଇଭଳି ଭାବେ ଠାକୁର ପୂଜା କରିବା, ଠାକୁରଙ୍କୁ ପୋଛିବା, ପ୍ରଥମେ ଘର ପୋଛିବା। ଘର ତ ଆଗରୁ ହିଁ ପୋଛିଥିବା, ଠାକୁରଙ୍କ ଘର ପୋଛିବା, ତାପରେ ଠାକୁରଙ୍କୁ ପୋଛିବା, ଠାକୁରଙ୍କୁ ଫୁଲ ଚନ୍ଦନ ଲଗାଇବା, କଳସ ଥୋଇବା, ଚଉରା ପୂଜା କରିବା, ସୂର୍ଯ୍ୟଙ୍କୁ ପାଣି ଦେବା, ଏସବୁ କାମ କରିବା। ହଁ, ଆମେ ସଂକ୍ରାନ୍ତି ଦିନ କ'ଣ କରିବା ନା କର୍ପୂରକୁ ଆମେ ଜଳେଇ ପୁରା ଘରକୁ ସୁଗନ୍ଧିତ କରିବା। ଧୂପ ଦୀପ ଦେଇ ପୁରା ଘରକୁ ମହକେଇ ଦେବା। ଫଳରେ କ'ଣ ହେବ ନା ସକାରାତ୍ମକ ଶକ୍ତି ଆମ ଘରେ ପ୍ରବେଶ କରିବ, ଭଗବାନଙ୍କ ଆଶୀର୍ବାଦ ଆମ ଘରେ ସଦା ସର୍ବଦା ବଜାୟ ରହିବ।
ହଁ, ଯଦି ସମ୍ଭବ ତାହେଲେ ଆମେ ମହାଦେବଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରକୁ ବି ଯାଇପାରିବା। ଆଉ ସଂକ୍ରାନ୍ତି ଦିନ ଆମେ କ'ଣ କରିବା ନା ଦୁଆର ନିଶ୍ଚିତ ପୋଛିବା, ଆଉ ଘର ତ ପୋଛିବା ହିଁ। ଆଉ ଦୁଆରେ ଆମେ ଚାଉଳ, ଫୁଲ ଆଉ କ୍ଷୀର ଯେଉଁଟା, ସେଇଟା ଆମେ କ୍ଷୀର ଚାଉଳ ଯେଉଁଟା କହନ୍ତି, ସେଇଟା ଆମେ ଦୁଆରେ ଦେବା ଆଉ ମୁରୁଜ ବି ପକାଇବା। ଆଉ ଘରର ଲୁହା ଜିନିଷ ଯେମିତିକି ଗାଡ଼ି ଫାଡ଼ି, ତାକୁ ବି ଧୁଆଧୁଇ କରିବା, ଯେମିତିକି ହଜବେଣ୍ଡ ମୋର ଧୁଆଧୁଇ କରିସାରିଛନ୍ତି।
ମୁଁ ଏବେ ଏଠି କ'ଣ କରୁଛି ନା ଗଙ୍ଗା ପାଣି ଚାରିଆଡ଼େ ଛିଞ୍ଚୁଛି ଆଉ ପୁରା ଘରକୁ ଶୁଦ୍ଧ କରୁଛି। ଏବେ ମୁଁ ଏଇଠି ଦୀପରେ ଆଉ କର୍ପୂରରେ ଆଳତି କରୁଛି ଆଉ ପୁରା ଘର ଚାରିଆଡ଼େ ମୁଁ ଏ କର୍ପୂର ଆଳତି କରିବି। ଏଇଭଳି ଭାବରେ ଆମେ ସଂକ୍ରାନ୍ତି ଦିନ ସନ୍ଧ୍ୟାବେଳେ ବି ଆଳତି କରିବା, ଝୁଣା ଦେବା, କର୍ପୂର ଦେବା, ପୁରା ଘରକୁ ସୁଗନ୍ଧିତ ରଖିବା, ପୁରା ସାତ୍ତ୍ୱିକ ଭାବରେ ନିଜ ଘରକୁ ରଖିବା। ଭିଡ଼ିଓଟିକୁ ଏତିକିରେ ରଖୁଛି। ଦେଖା ହେବା କାଲି ପୁଣି ଆଉ ଗୋଟେ ଭିଡ଼ିଓରେ। ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ବାଏ।